ଆମ୍ବଟା ତୋଳା ହେଲା, ଏଇଟା ନବା ଘରକୁ। ଆଉ ଦେଖିପାରୁଥିବେ ସୁନ୍ଦର ଭାବରେ ଆମ୍ବଟି ହେଇଛି କିପରି ଏଇଠି। କ'ଣ? ଖାଇବା। ହୁଁ। ହଁ। ନିଆରା ଦୃଶ୍ୟ ଇଏ ଗାଁ ଗହଳିର, ବର୍ତ୍ତମାନ ହଜିଯିବାକୁ ବସିଲାଣି। ଗୋଟେ ଖୁସି ଲାଗିଲା ଦେଖିବାକୁ। ଏଠି ମୁଗ ପେଶା ଚାଲିଛି ଆଉ ଡାଲି ପାଇଁ।
ଏବେ ମୁଗ ସବୁ।
ହଁ ବା, ଆଜିକାଲି ଆଧୁନିକ ଯୁଗ ହେଲାଣି ଆଉ ମିଲିକି ନେଇଯାଉଛନ୍ତି, କିନ୍ତୁ ଆକୁ ସବୁ ପୁରୁଣା ଜିନିଷ, ୟାକୁ ସବୁ ସେତେବେଳର ଘୋରଣା। ମାଇଲେ ପାଣି ଆଉ ପାଣି ଆଉ ବୋହିବ କଣ?
ମୁଁ ଏଠି ବଇଛି ଆଉ। ନାଇଁ, ଏଠି ସାନ ବଡ଼ବାପା ଗଲେ ମରିଗଲା ତ, ଆଉ ଟିକେ ବାହାଘର ହଉଛି ଆଉ 8 ଦିନ ଅଛି। ଆଜିଠୁ ଯାଇକି କିଣା କିଣିକି ସବୁ କରିବେ। ସେ ଭଣଜା କିଛି ଜାଣୁନାହାନ୍ତି। ସେ ଯୋଉ ସବୁ କିଣାକିଣି ହବ, ଗଲେ ଖାଇକି ହେଇଠି ଆମେ ମୁଁ।
ହଁ, ଥାଉ। ଆଉ ଦେଖିବାକୁ ବଜକିବାକୁ ଏ ଟୋକା ନଟିଆ ବୁଝିଲ ହବ ନା, ଖାଲି ଭୋଜି ଖାଇଦ ମାଗଣା ନା କଣ ପଡିଛି? ଆଉ ନଟିଆ ଇଆଡ଼େ ହନେଇଲୁ। କଣ କଲା ସେ? କାନ୍ଦୁଛି ନା କଣ ସିଏ ଯେ?
କେତେ ଟଙ୍କା ହେଲା ମଉସା ପାମ୍ପଡ଼?
5।
ଗୋଟେ ଦିଅ, ଗୋଟେ ଲଙ୍କା ଫଙ୍କା ପକେଇକି ପାମ୍ପଡ଼ ଖାଇବା। ବୁଢ଼ା ମଉସା ପାମ୍ପଡ଼ ଆଣିକି ବିକୁଛନ୍ତି। ଆଉ କୋଉ ଗାଁ ମଉସା?
ରାଜଲପୁର।
ଆଉ ଗୁଡ଼େ ଜିନିଷ ଆମ ଗାଁରେ ବିକ୍ରି ହେଲେ କଣ? ହାତୀ ଦିଟା ରଖା ହେଲା, ଦେଖ ପବନ ନା, ହାତୀ ଦିଟା ଦେଲ, ଗୋଟେ ପକାନି, ଗୋଟେ ଗୋଟେ ହାତୀ ରହିଲା, ଏରା କିଣା ହେଲା। ଆଉ ଗୋଟାକୁ 50 ଟଙ୍କା ଲେଖା ନେଲେ, ଆଉ ଦିଟା ଯାକ 100 ଟଙ୍କା। ବଢିଆ ବଢିଆ ସବୁ ମୂର୍ତ୍ତି ଗାଁକୁ ଆସିଛି ଆମର।
180 ଦିଟାକୁ।
ବୁଲାବୁଲି ଚାଲିଛି। ଆଉ ବଢିଆ ହେଇଛି ହାତୀ, ଭଲ ଡିଜାଇନର ହେଇଛି। 50 ଟଙ୍କା ଲେଖା ନେଲେ, ବଢିଆ ହେଇଛି, ଘରେ ଶୋ ପାଇଁ ବଢିଆ ଲାଗିବ ଆଗକୁ। କାହିଁକି ବନ୍ଦନା? ଏରା କଣ କୋଉ ବାହାର ମସଲା ତାକୁ ରଖିଲ? ହରିଣ ଦେଖି, ସୁନାର ହରିଣ ଭାଇ ଆମର ରଖିଲା। କେତେ ଟଙ୍କା ନେଲେ?
100, 100।
100 ଟଙ୍କା ଗୋଟାକୁ? 100 ନା ଦିଟା?
ଦିଟା।
ଦିଟା ଯାକ 100। ଭଲ ସବୁ ରେଟ୍ରେ ଦଉଛନ୍ତି ଆଉ, ନାଇଁ କି? ଭଲ ଲାଗୁଛି ସବୁ। ହଁ ବା, ମାଟି ମ୍ୟାଟେରିଆଲକୁ ବଢ଼ିଆ ଲାଗୁଛି। ଆଉ ହଉ ନିଅ। ଆଉ ଓ ଗଣପତି ବାବା, ଗଣେଶ ମୂର୍ତ୍ତି।
ଭାଇ, ଖରାପ ହବନି।
ରେଡ଼ି ରେଡ଼ି। ଆଉ କେତେ ଲେଖା କ'ଣ ସବୁ ନଉଛ? ହଁ ହଁ, ସାଇ ବାବା ତ କ'ଣ ବଢ଼ିଆ ଅଛି। ହୁଁ, ବଢ଼ିଆ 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 ହେଇଛି ସବୁ ମୂର୍ତ୍ତି ଗୁଡ଼ାକ।
ପଇସା ଗଳିଆ ନାହିଁ ସାଇ ବାବାଙ୍କର। କେମିତି ଗଳିଆ ଗଳି ସିଷ୍ଟମ ଅଛି।
ହାତୀ ଯୋଡ଼େ ରଖ।
ହାତୀ ବାନ୍ଧିଆ।
ଟଲିରେ ଆମ ଗାଁକୁ ବିକା ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ୟୁଟ୍ୟୁବର ମାନସ। ତ କିଛି ଦିନ ହେଲା ବିଲବାଡ଼ି ଆଡ଼େ ଆଉ ଆସିନଥିଲେ, ତ ଚାଲନ୍ତୁ ଆଜି ବିଲରେ ପହଞ୍ଚି ସାରିଛି, ଟିକେ ବୁଲାବୁଲି କରିବାକୁ ଯିବା। ନବ ନା ବିଲ ଆଡ଼େ ଯିବ? ଭାଇ ଆମର ଯାଉଛନ୍ତି ସାଇକେଲ ନେଇକି, ଆମେ ବି ଟିକେ ଯିବା ବିଲ ଆଡ଼େ, କେମିତି କଣ ଅଛି, ଆମ୍ବ ଗଛ ଲାଗିଛି, ଆମ୍ବର ଫଳ ଆସିଲାଣି ନା କଣ ଦେଖିବା, ବିଲବାଡ଼ିର ମାହୋଲ ଟିକେ ବୁଲିବା। ଆମର ଏଇ ନିଆରା ବ୍ଲକ ଆପଣ ଦେଖିପାରୁଥିବେ, ଆମ ଏଥରେ ବିଲବାଡ଼ିର ନିଆରା ଦୃଶ୍ୟ, ଗାଁ ଗହଳିର ସବୁ ଦେଖୁଥିବେ। ସେଠି ଜଣେ ପାଳ ବାନ୍ଧୁଛନ୍ତି ନେବା ପାଇଁ। ଚାଲନ୍ତୁ ତାଙ୍କ ସାଥେ ଟିକେ କଥା ହେବା, ଯିବା। ଆଉ ଦେଖୁଛନ୍ତି ତ ଗୋଟେ ସୁନ୍ଦର ପାହାଡ଼। ତ ଜେଜେ ଆମର ପାଳ ନଉଛନ୍ତି ତାଙ୍କର ଗାଈ ବଳଦ ଖାଇବା ପାଇଁ। ଜେଜେ, ଆଉ କେତେ ଦିନ ଲାଗିବ ଯେ? ଗୁଡ଼େ ଦିନ ହେଲା ତ ବୋହିଲଣି। ଆଁ, କଣ କହିଲ? କାଲି ସରିଯିବ। ଏମିତି ଏମିତି ଚାଲିଛି ବୁହା ବି ସାଇକେଲ ଯୋଡ଼େ ଯୋଡ଼େ। ଆଉ କଣ, ହଁ, ଗାଁ ଗହଳିରେ ଆମ କାମ ତ ଆମେ କରିବାକୁ ପଡ଼ିବ, ଆଉ କଣ, ନାଇଁ କି? ଆଉ ଏତିକି ରହିଲା, ସରିବ, ଆଉ ଦିନେ ଖଣ୍ଡେ ଲାଗିବ, ଯୋଡ଼େ ଯୋଡ଼େ ହେଇକି ଯାଉଛି। ଆଉ ଯାହା ହଉ, ଏମିତି ପରିଶ୍ରମ କରିବାକୁ ପଡୁଛି, ଦେହ ବି ଫିଟ୍ ରହିବ, କିଛି ଅସୁବିଧା ନାହିଁ। ଆଜିକାଲି ପୁରା ପରିଶ୍ରମ କରିବାକୁ ଲୋକମାନେ ଭଲ ପାଉନାହାନ୍ତି। ଯାହା ହଉ, ଯଦି ଆମର ପରିଶ୍ରମ କରିକି ନେଇକି ଯାଉଛନ୍ତି ପାଳ, ଦେହ ପା ଭଲ ରହିବ। ଯାହା ହଉ ଚଲାବୁଲା କଲେ, ନାଇଁ କି ଜେଜ? ପରିଶ୍ରମ ଟିକେ କରିବାକୁ ପଡ଼ିବ ନା ଆଉ କେମିତି କଣ ହବ? ହଁ ହଉ ଚାଲ, ପରିଶ୍ରମ ନ କଲେ କେମିତି ହବ? ଯାଉ ଫିଟ୍ ରହିବ ମଣିଷ। ଆଉ ହଉଛି ଏଠି ପରିଶ୍ରମ କରିବାନି, ଯାଇକି ଜିମ୍ କରିବା ଆମେ, ଲାଭ ଅଛି କଣ? ହଉ, ମୁଁ ଯାଉଛି ଆମ ବିଲା ଟିକେ ବୁଲାବୁଲି କରିକି ଆସିବି ଆଉ। ହଉ। ତ ଚତୁର୍ଦିଗକୁ କିପରି ଦେଖୁଥିବେ, ପାହାଡ଼ ପର୍ବତ ଜଙ୍ଗଲ ଘେରିକି ରହିଛି। ତ ଯାହା ହଉ, ଏପଟେ ଆମକୁ ମାନେ ବାତ୍ୟା ପବନ ହଉ ଯାହା ବି ହଉ, ଏଇ ଜଙ୍ଗଲ ପାହାଡ଼ ଘେରି ରହିଥିବାରୁ ଆମକୁ ସେତେ ବାତ୍ୟା ପବନର ଭୟ ରହୁନାହିଁ। ପୁରା ଚତୁର୍ଦିଗକୁ ଘେରିକି ରହିଛି ପୁରା, ଦେଖୁଥିବେ ବଡ଼ ବଡ଼ ପାହାଡ଼ ସବୁ।
ତ ଫାଇନାଲି ଆସିକି ବିଲରେ ପହଞ୍ଚିଗଲେ। ଦେଖିପାରୁଥିବେ ଆମର ସେ ଗଛ ହେଇଛି ସେଇ ଆଉ ମୁଗ ଲାଗିଥିଲା ଏଥର, ସେମିତି ଭଲ ହେଲାନି, ବର୍ଷା ପାଣି ପବନ କିଛି ବର୍ଷା ପାଣି ନଥିବାରୁ। ଆଉ ଦେଖିପାରୁଥିବେ ଏଠି ସବୁ ମୁଗ ଲାଗିଥିଲା, ସେମିତି ଖାସ୍ ଗଛ ହେଇନି, ମରିଯିବ ସବୁ ପାଣି ପାଗ ଠିକ୍ ନଥିବାକୁ ସେଠି। ତ ଆମ୍ବ ଛୋଟ ଛୋଟ ଚୁଇଁ ଚୁଇଁ ହବ ହେଲାଣି। ଏଇଠି ଦେଖିପାରୁଥିବେ ଆମ୍ବ ଏଇଠି। ଆମ୍ବ ସେଠି ହେଲାଣି, ବଡ଼ ଆମ୍ବଟେ ହେଇଛି, ଗୋଟେ ଆମ୍ବ ହେଇଛି ଗୋଟେ, ଦେଖନ୍ତୁ ଏଇଠି ଆମ୍ବ ହେଇଛି ଗୋଟେ ବଡ଼ ଆମ୍ବ। ଏମିତି ବର୍ଷା ପାଣି ପଡ଼ିଥିଲେ ଆହୁରି ବଡ଼ ବଡ଼ ହେଇଯାନ୍ତାଣି ଆମ୍ବ, କିନ୍ତୁ ପାଣିପାଗର ସେମିତି ଠିକ୍ଠାକ୍ ନଥିବାକୁ ଏ ବର୍ଷ କୌଣସି ଚାଷବାସ କାମ ଠିକ୍ସେ ହେଲାନି। ମୁଗ ଗଛ ଦେଖୁଛନ୍ତି କିପରି ହେଇଛି, ଗୋଟିକିଆ ଗୋଟିକିଆ ହେଇକି, ଫଳ ବି ହେଇନି। ସୁନ୍ଦର ଭାବରେ ଦେଖିପାରୁଥିବେ ଆମ୍ବ ଗଛରେ ଆମ୍ବ ସୁନ୍ଦର ଭାବରେ ଫଳିଛି, ଯାହା ବଡ଼ ଆମ୍ବ ଗୋଟେ ହେଇଗଲାଣି। ଆଉ ଏମିତି ଚାଲିଛି ସବୁ ବିଲ ବାଡ଼ିର ଚାଷବାସ କାର୍ଯ୍ୟ। ଯେ ଭଲ ଆମ୍ବ ହୁଏ, ଏ ବର୍ଷ ବି ସେମିତି ଫଳ ହେଲା ନାହିଁ, କାରଣ ବର୍ଷା ବି ହେଲାନି, କୁହୁଳାରେ ବଉଳ ସବୁ ପଡ଼ିଗଲା। ବର୍ଷା ହେଇଥିଲେ ହେଇଥାନ୍ତା ପାଣି ବାଜିକି, କିନ୍ତୁ କିଛି ବି ଭଲ ଏଥର ହେଲାନି ଫଳ। ସେଇଠି ସେ ଉପରକୁ ମଧ୍ୟ ହେଇଛି ଆମ୍ବ, ଦେଖିପାରୁଥିବେ। ଏ ଆମ୍ବଟା ତୋଳା ହେଲା, ଏଇଟା ନବା ଘରକୁ। ଆଉ ଦେଖିପାରୁଥିବେ ସୁନ୍ଦର ଭାବରେ ଆମ୍ବଟି ହେଇଛି କିପରି ଏଇଠି। ବର୍ଷା ନହବାରୁ କୂଅଟା ବି ଆମର ଶୁଖିଗଲାଣି, ଆଉ ଅଳ୍ପ କ'ଣ ଟୋପାଟେ ହବ ପାଣି ପଡ଼ିଛି। ବର୍ଷା ହେଇଥିଲେ ପାଣି ଷ୍ଟୋର ହେଇକି ଥାନ୍ତା, ଗାଈ ଗୋରୁ ମଧ୍ୟ ପିଆ ପିଇ କରିବାକୁ ସୁବିଧା ହେଇଥାନ୍ତା ଚରିବାକୁ ଆସିଲା ବେଳେ, କିନ୍ତୁ ବର୍ଷା ତ ନାହିଁ, ଟୋଟାଲି ଶୁଖି ଯାଇଛି ଦେଖୁଥିବେ। ଆଉ ଫସଲ କରିବା ପାଇଁ ଏଇଟା ଆମକୁ ସାହାଯ୍ୟ କରେ କୂଅ ଆମର। ଦେଖିପାରୁଥିବେ ଏଠି କେତେ ଆମ୍ବ ଗଛ ଅଛି ଆମର। ଏଇଟା ଜାମୁକୋଳି ଗଛ ବାଟ ମଧ୍ୟ ଏଇଠି ହେଇଛି ଆମ୍ବ, ଦେଖିପାରୁଥିବେ। ବାহ, ସୁନ୍ଦର ଭାବରେ ଝୁଲୁଛି ଆମ୍ବ, ନା ନା ସୁନ୍ଦରୀ ଆମ୍ବ। ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ତତେ ଷୋହଳ ଭିତରେ। ଗୋଟେ ସୁନ୍ଦର ଭାବରେ ଆମ୍ବ ଗୁରାକ ହେଇଛି, ପୁରା ଛୋଟ ଛୋଟ ହେଇକି ପୁରା ବଢିଆ ହେଇଛି, ଦେଖିପାରୁଥିବେ ଆପଣ। ଏଇ ଗଛଟା ସଦାବେଳେ ଏଇ ଗଛଟାରେ ହିଁ ଅଧିକ ଆମ୍ବ ହୋଇଥାଏ। ଏ ବର୍ଷ ମଧ୍ୟ ହେଇଛି ଏଠି କିପରି। ଓ ସୁନ୍ଦର ପବନ ବହୁଛି। ବର୍ତ୍ତମାନ ସୂର୍ଯ୍ୟଙ୍କର ଅସ୍ତ ସମୟ, ସୂର୍ଯ୍ୟ ଆଉ କିଛି ସମୟ ପରେ ଗଲେ ଅସ୍ତ ହେବେ। ଦେଖୁଥିବେ ପୁରା ନାଲି ଆସିଲାଣି ଭ୍ୟୁ, ପୁରା ଅସ୍ତ ସମୟ ପୁରା ଟାଇମ୍। ସୁନ୍ଦର ଭ୍ୟୁ ବର୍ତ୍ତମାନ ଦେଖିପାରୁଥିବେ ଆପଣ ସୂର୍ଯ୍ୟଙ୍କର ଅସ୍ତ ସମୟ। ଆଉ କିଛି ସମୟ ପରେ ସନ୍ଧ୍ୟା ମାଡ଼ି ଆସିବ। ସୁନ୍ଦର ଭ୍ୟୁ ଆସୁଛି ପ୍ରକୃତିରେ, ଦେଖିପାରୁଥିବେ ଆପଣ। ଠାକୁର ମୋ କଳା ଠାକୁର, ବାନ୍ଧି ଦେ ମୋ ଘୁଙ୍ଗୁର।
ଜୟ ଜଗନ୍ନାଥ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ ମୁଁ। ପ୍ରେମ ଚଢ଼େଇର ଦୁଇ। ଏଇଟା ଫାଇନାଲି ଦେଖୁଥିଲେ ରଣପୁର ବଜାରର ଦୃଶ୍ୟ। ଆମେ ଆସି ପହଞ୍ଚିଲୁ, ଟିକେ କାମ ଅଛି ଏଠି, ସିଲେଇ ଟିକେ ହବ ବ୍ୟାଗ। ବାସ୍, ଦେଖୁଥିବେ ସୁନ୍ଦର ଭାବରେ କିପରି ପତାକା ଉଡୁଛି, ବାନା ଚାନ୍ଦୁଆ କାରୁକାର୍ଯ୍ୟ କାମ ଚାଲିଛି ଏଠି ଆମ ରଣପୁରର। ରଣପୁର ମନ୍ଦିର, ଶ୍ରୀମନ୍ଦିର, ଆମର ରଣପୁର ଶ୍ରୀମନ୍ଦିର ଦେଖୁଥିବେ। ବ୍ୟାଗ ଟିକେ ଚିରି ଯାଇଛି, ସିଲେଇ କରାହବ। ଏଇ ଦେଖୁଛନ୍ତି ରଣପୁର ମାର୍କେଟର ଦୃଶ୍ୟ ଆପଣ। ସନ୍ଧ୍ୟା ହେଇଗଲାଣି, ସବୁ ଲାଇଟ୍ ଫାଇଟ୍ ସବୁ ପୁରା ଚିକମିକି ଲାଗୁଛି ମାର୍କେଟ। ମାର୍କେଟରେ ଠିଆ ହେଇଛୁ ବର୍ତ୍ତମାନ ଆମେ। ଆମ ରଣପୁର ବଡ଼ ଦାଣ୍ଡ ଇଏ। ହଉ।